ବିବାହକୁ ନେଇ ସବୁ ଝିଅଙ୍କର ରହିଥାଏ ଅନେକ ଅସୁମାରୀ ସ୍ୱପ୍ନ। ଭଲ ଘର ଆଉ ଭଲ ବର ପାଇବାକୁ ଥାଏ ଆଶା। ହେଲେ ସବୁ ଝିଅଙ୍କ ସ୍ୱପ୍ନ ପୂରଣ ହୁଏନି, କିଛି ଅଧୁରା ବି ରହିଯାଏ। ହେଲେ ବାହାଘର ଯେମିତି ଚିରସ୍ମରଣୀୟ ହୋଇ ରହିବ, ସେଥିପାଇଁ ସବୁକିଛି ବ୍ୟବସ୍ଥା ପୂର୍ବରୁ ହିଁ କରାଯାଇଥାଏ। ବାହାଘର ହୋଇଥାଏ ଦୁଇ ପରିବାରର ମିଳନ। ବିବାହ ଉତ୍ସବ ହୋଇଥାଏ ଆନନ୍ଦର ମୁହୂର୍ତ୍ତ। ଡ୍ୟାନ୍ସ ଓ ମଜାଦାର କଥା ସାଙ୍ଗକୁ ସମ୍ପର୍କୀୟଙ୍କ ମିଳନ ଖୁବ୍ ଆନନ୍ଦଦାୟକ ହୋଇଥାଏ। ଆଉ ସେଥିମଧ୍ୟରେ ସମସ୍ତଙ୍କ ନଜର ହୋଇଥାଏ ବର ଓ କନ୍ୟା ଉପରେ। କନ୍ୟା ସାଧାରଣତଃ ବାହାଘର ସମୟରେ ଚୁପଚାପ ହୋଇ ରହିଥାଏ। ସେଥିରେ ଯଦି କନ୍ୟା ଜବରଦସ୍ତ ଡ୍ୟାନ୍ସ କରେ, ତାହେଲେ କ'ଣ ହେବ? ସେମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଜଣେ ନବବିବାହିତା ନଣନ୍ଦଙ୍କ ସହ ମନ ଖୋଲି ଡ୍ୟାନ୍ସ କରୁଛନ୍ତି, ଯାହାକୁ ଦେଖି ପାଖରେ ଥିବା ଲୋକ ବି ବେଶ ଖୁସି ହୋଇ ତାଳି ମାରୁଛନ୍ତି ଆଉ ତାଙ୍କୁ ଉତ୍ସାହିତ କରୁଛନ୍ତି। ଏହି କ୍ଲିପ୍ରେ କନ୍ୟା ଜଣକ ଶାଢ଼ୀ ପିନ୍ଧିଛନ୍ତି ଏବଂ ଏକ ଲୋକପ୍ରିୟ ପଞ୍ଜାବୀ ଗୀତ ବାଲେ ବାଲେ ଜି ସନିଆ ଦେ ରଙ୍ଗ ଦେଖ ଲେରେ ନାଚୁଛନ୍ତି। ତେବେ ଭିଡ଼ିଓଟିକୁ ଇନଷ୍ଟାଗ୍ରାମରେ ଡୋଲି ଶର୍ମା 6092ରେ ସେୟାର କରାଯାଇଛି ଏବଂ କ୍ୟାପସନରେ ଲେଖା ଅଛି, "ନନନ୍ଦ ଭାବି କା ଜବରଦସ୍ତ ଡ୍ୟାନ୍ସ।" ଏହି କ୍ଲିପ୍ଟି ଖୁବ୍ ଶୀଘ୍ର ଲୋକପ୍ରିୟତା ହାସଲ କରିଛି ଏବଂ ଅନେକ ଦର୍ଶକଙ୍କ ମନ ମଧ୍ୟ କିଣି ନେଇଛି। ଖୁବ୍ କମ୍ ସମୟ ମଧ୍ୟରେ ଭିଡ଼ିଓଟି 5.3 ମିଲିୟନ ଭ୍ୟୁ ମଧ୍ୟ ସଂଗ୍ରହ କରିପାରିଛି ଏବଂ ପରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ମାନ୍ୟତା ମଧ୍ୟ ପାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।